ହାଏ, ଏଇ ଦୁଇ ଜଣ ହେଉଛନ୍ତି ଆମ କାହାଣୀର ନାୟକ ଆଉ ନାୟିକା, ବାବୁ ଆଉ ରେବତୀ ମହାନ୍ତି। ଚାଲନ୍ତୁ ଆମ କାହାଣୀକୁ ଷ୍ଟାର୍ଟ କରିବା।
ଏବେ ମୋ ପରିବାର କେତେ ଖୁସିରେ ଅଛି, ସେଥିପାଇଁ ମହାପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେଦିନର କଥା ଭାବିଲା ବେଳକୁ ମୋ ରୋମ ଟାଙ୍କୁରି ଯାଉଛି। ମୋ ନାଁ ରେବତୀ ମହାନ୍ତି। ଆପଣ ଜାଣିବାକୁ ଚାହାନ୍ତି ସେଦିନର କାହାଣୀ? ଆଉ ସେଦିନ ମୁଁ ବହୁତ ଗରିବ ଘର ବୋହୂ ଥିଲି। ଆଜି ମୋର ଗୋଟିଏ ବୁଦ୍ଧି ଯୋଗୁଁ ମୁଁ ଏତେ ବଡ଼ ଘରର ରାଣୀ ହେଇପାରିଛି। ଆରେ ସବୁ ସ୍ୱାମୀ ଭଲ ଖରାପ ଅଛନ୍ତି। ମୋ ସ୍ୱାମୀ ବି ଅବାଟକୁ ଯାଇଥିଲେ। ମୋର ବୁଦ୍ଧି ଯୋଗୁଁ ମୋ ସ୍ୱାମୀକୁ ମୁଁ ବାଟକୁ ଆଣିଲି।
ଏହି ଗ୍ରାମର ନାମ ହେଉଛି ନନ୍ଦିଘୋର, ଯେଉଁ ଗ୍ରାମରେ ବସବାସ କରନ୍ତି ଗୋଟିଏ ସୁନ୍ଦର ପରିବାର। ସବୁ ପରିବାରରେ ସୁଖ ଆଉ ଦୁଃଖ ବି ଥାଏ, କିନ୍ତୁ ବାବୁ ଓ ରେବତୀ ଭିତରେ କି ବା ଦୁଃଖ ଆସିଲା ଯେ ଏ କାହାଣୀର ଟୁଇଷ୍ଟ ଗୋଟେ ଅଲଗା ଧରଣର ହେଇଗଲା। ଆପଣ ଦେଖିଲେ ଜାଣିପାରିବେ।
ମୋ ଜୀବନରେ ଯାହା ଦୁଃଖ।
କଣ ଲାଗିଲା ନାନୀ?
ଚାଲୁନଲ, ମୁଣ୍ଡ ସଫା କରିବା, ଗାଧେଇବା, ସାମ୍ପୁ ଆଣିଛି ମୁଁ।
Flashback.
मैया सिंगार तेरा लाल है, सिंगार तेरा लाल है, लाल महावर लाल लाल मेहंदी, लाल सिंदूर तो लाल लाल चुनरी, मृग मद का तिलक तेरे भाल है, दर्शन करके ये मनवा।
ବାପା, ଆଉ କଣ ଖାଇବାକୁ ଦେବି? ବାପା, ତରକାରୀ ଠିକ ଅଛି?
ଲୁଣ ଟିକେ ଆଣେ।
ହଉ।
ରୋଷେଇ ବାଗେଇ କରିଛି ଆଉ ଭଲ ରୋଷେଇ କରିଛି ବୋହୂ ଆଉ। ହଁ, ବୋହୂ ପରି କିଏ ହବ?
ହୋ, ଭୋକରେ ମୋ ପେଟ ଧରିଲାଣି। ଶ୍ୱଶୁର ଖାଇଲେଣି, ତାଙ୍କ ବୋଧେ ପିଆ ପିଇ କରିକି ଆସୁଥିବେ ଆଉ।
ରେବତୀ, ଖାଇବାକୁ ଦେଲୁ। ହ୍ୟାଲୋ, ଜଣା ପଡୁନି ମତେ ଭୋକ ହେଲାଣି, ଖାଇବାକୁ ଦଉନୁ। ହ୍ୟାଲୋ, ଏ ଶଳା ମା।
କଣ ଭାବିଛୁ ତୁ ମତେ?
ତୁ ମତେ ଖାଇବାକୁ ଦବୁ ନା ନାଇଁ?
ଆଉ କଣ ତୋତେ ଦିଅନ୍ତିନି କି?
ମାଇକିନା, ତୁ ଖାଇ ଦେଇଥିବୁ, ସ୍ୱାମୀ ଖାଉ କି ନ ଖାଉ ତୋର କଣ ଯାଇଛି?
ତମେ ଟିକେ ବସିଲ, ଗୋଟେ କଥା କହିବି। ମୋ ସ୍ତ୍ରୀ ଖାଇଲା କି ନ ଖାଇଲା ତମର କଣ ଯାଏ ସେ?
ମତେ ଏଇ କାହାଣୀ ଶୁଣାନା। ହ୍ୟାଲୋ, ବୋପା ଖାଇଲା ନା ନାଇଁ? ମୁଁ ଶଳା ଖଟି ଖଟି ଆସିବି, ଯେତେବେଳେ ହେଲେ ସବୁବେଳେ କେଚରେ କେଚରେ କେଚରେ, ଶଳା ମାଇକିନା।
ତୁ ବାଡ଼ିଖିଆ ଭଲ କି ମନ୍ଦ ଗାଁ ମାଇପେ କହୁଛନ୍ତି।
ହ୍ୟାଲୋ, ବଜାଦି ମାଇକିନା, ସେତିକି କହିକି ମତେ ଖାଇବାକୁ ଦେ। ମୁଁ କେଟେ ଭଲ ମନ୍ଦ ସେଇଟା ପଛେ ବିଚାର କରିବା, ତୁ ଆଗ ଖାଇବାକୁ ଦେ।
ହଉ, ଚାଲ ଚାଲ।
A few moments later.
ଖାଇସାରିଲାଣି କିଲୋ?
ହଁ, ଖାଇସାରିଲି।
କଣ ହେଇଥିଲା କିଲୋ ନାନୀ?
ଆଜିକାଲି ତ ଝିଅ ପରିବା ରେଟ୍ ହେଲାଣି। ଆଉ ଯାହା ହେଇଥିଲା, ଆଉ ଡାଲି ଭାତ କରିଥିଲୁ ଆଉ ଆଳୁ ଭାଜିଥିଲୁ। ଆଉ ମାନଙ୍କ ଘରେ କଣ ହେଇଥିଲା କିଲୋ ବୋହୂ ପିଲା, କହୁନ ଲୋ?
ରୋଷେଇ ଫୋଷେଇ ଛାଡ଼ ବୋ, ସବୁ ଆମ ଘରେ ମାଗେଣା ଖାଉଛୁ।
ମାଗେଣା ତତେ କିଏ ଦଉଛି ଲୋ?
ଏବେ ଦିରେ ସ୍ୱାମୀ ଦଉଛି ବୋଲି ଏବେ ଜାଣି ଦେଇଥାନ୍ତା ମତେ। ହଉ ଛାଡ଼ ଛାଡ଼ ଛାଡ଼, ମୁଁ ଆଜି କଥାଟା ବଦଳେଇ ଦେବି। ମୋ ଧରମ ଭାଇ ଦଉଛି ତ କହୁଥିଲି ଆଉ।
ହ୍ୟାଲୋ ମାଳତୀ, ମୁଁ ଆସିଲା ଦିନରୁ ତ ଧରମ ଭାଇକୁ ଦେଖିନି ମୁଁ କେବେ।
ଛାଡ଼େ ସବୁ କଥା, ଆଉ ଏଇ କଥାଟା ଆଉ କୋଉଦିନ କହିବି।
ମାଳତୀ, ଆଉ ଆସିଲେ ଲୋ ମୋର ଟିକେ ଉକୁଣି ଦେଖିଦବ।
ହଉ ହେ ନାନୀ।
ନାନୀ, ତୁ କେଡ଼େ କେଡ଼େ ଉକୁଣି କିଲୋ, ଦେଖୁନୁ।
ପାନିଆରେ ଅଧା କାଢିଥିଲି ଆଉ ଅଧା ରହିଯାଇଛି।
ହଁ ପରା।
ଚାଲ ଲୋ ଝିଅ, ଗାଧେଇ ଯିବା, ଚାଲ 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 ଚାଲ। ହେତିକି ତ ଉକୁଣି ମୋର, ହେତିକି ତ କେତେ ଗାଇନା ଅଧା ପାନିଆ ଆସିବ।
ହଁ ଲୋ ନାନୀ, ମୁଁ ସାମ୍ପୁ ଆଣିଛି, ଯିବା।
ହଁ, ଚାଲ ଚାଲ।
ହଁ ହଁ।
ଗାଧ ବାଧ ହେଇକି ଗୋରା ହେଇକି ବାହାରି।
ହଁ ଲୋ, ହଁ।
A few minutes later.
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ something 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 something.
ଏ ସାଙ୍ଗ, ମୁଁ ଆଉ ଏଇ ଘରେ ରହିବିନି ରେ।
ନାଇଁ ସାଙ୍ଗ, କଣ ହେଇଛି ରେ ତୋର? ଭାଉଜ କଣ କହିଛନ୍ତି କି ରେ? ଆରେ, ସେଇ ମାଇକିନା କଥା କଣ ଭାଉଜ ଜାଣିଲେ କି ରେ?
ହଁ ତ, ସତ କଥା।
ଆଉ ସାଙ୍ଗ, ମୁଁ ତ ଏଇ କଥା ହେଇ ବିଷୟରେ କିଛି ଜାଣିନି ଆଉ।
ତୁ ତ ଜାଣିଛୁ ଭାଉଜ କୋଉ ଭଳିଆ। ଭାଉଜ ଯଦି ଜାଣିବେ ତା କଥା ତତେ ରଖିବେନି ବାକି।
ଆଉ ଯାହା ହେଲା ହେଲା, ଆଉ ସେ କଥା ପରେ ଦେଖିବା।
ପରେ ଦେଖିବା ଆଉ।
ଗାଡି ଖିଆ ମାଳତୀ ସହିତ ନାରୀ ନାରୀ ହଉଛୁ, ମୋ ଆଗରେ ଆସିକି ବଣ୍ଡେ ଦେଖାଉଛୁ ନାଇଁ?
କାଳିକା ପାଣି ନରମୁଣ୍ଡ ମାଳି, ମୁଁ ବାସୁଳି ଖଇବି ଖଇବି ତୋ ମୁଣ୍ଡ ମୋଡ଼ି।
A few moments later.
ସଫା କରିବା, ଗାଧେଇବା, ସାମ୍ପୁ ଆଣିଛି ମୁଁ।
ହଁ, ଚାଲ ଗାଧେଇବା, ଡେରି କରିନି।
ଚାଲ।
ଏଥିରେ କଣ କହିବୁ ବୋଲି?
ନାଇଁ।
କଣ ମୁଁ ଜାଣିଛି କହୁନୁ, କଣ ଜାଣିଛୁ?
ମୋ ସ୍ୱାମୀ ସହିତ ସେଦିନ କଣ ଚାଲିଥିଲା?
କୋଉଦିନ?
ସେଇଦିନ। ତୋ ଭଳିଆ ମାଇକିନା ଯୋଗୁରୁ ଆଜି ସ୍ୱାମୀମାନେ ଆଜି ସବୁ ଖରାପ ହଉଛନ୍ତି। ଆଜି ମୁଁ ତତେ ଛାଡ଼ିବିନି।
ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖଇବି ଖଇବି ତୋ ମୁଣ୍ଡ ମୋଡ଼ି।
ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଭଲ ପାଆନ୍ତୁ।
ସବୁ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ବି ଭଲ ପାଆନ୍ତୁ।
ମୁଁ ବାବୁ।
ଆଉ ମୁଁ ରେବତୀ। ଆପଣ ଆମ ଭିଡ଼ିଓ
ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି ସେୟାର,
ଲାଇକ୍ କରିବେ, କମେଣ୍ଟ,
ଭଲ ଲାଗିଲେ
ସବସ୍କ୍ରାଇବ୍ କରିବେ। ଓଡ଼ିଶାର ପୁଅ ଚ୍ୟାନେଲକୁ
ସବସ୍କ୍ରାଇବ୍ କରିବେ।
ଆମ ଯୋଡ଼ି କେମିତି ଲାଗିଲା କମେଣ୍ଟ କରିକି କହିବେ।
ମୁଁ ସବୁ ସ୍ୱାମୀମାନଙ୍କୁ ଅନୁରୋଧ କରୁଛି, ସବୁବେଳେ ନିଜ ସ୍ତ୍ରୀକୁ ଭଲ ପାଆନ୍ତୁ, ପର ସ୍ତ୍ରୀମାନଙ୍କ ଆଡ଼କୁ ନଜର ପକାନ୍ତୁ ନାହିଁ। ତାହେଲେ ବି ତ ସୁସ୍ଥ ସମାଜ ଗଠନ ହେବ ନା। ଆମ ଷ୍ଟୋରିଟା ଆପଣମାନଙ୍କୁ କେମିତି ଲାଗିଲେ କହିବେ।
ମୁଁ ଟିକେ ଖରାପ ବାଟକୁ ଯାଇଥିଲି, ଭୁଲ ମୁଁ ବୁଝିପାରିଛି। ଆପଣ ସମସ୍ତେ ମନେ ରଖନ୍ତୁ, କେବେ ବି ପର ସ୍ୱାମୀ ନଜର ପକାନ୍ତୁ ନାହିଁ। ମୋ ଭୁଲ ମୁଁ ଯେମିତି ବୁଝିଲି, ସେମିତି ହେବା ଆଗରୁ ଆପଣମାନଙ୍କୁ ମୁଁ କହୁଛି, ଏମିତି ହେବା ପୂର୍ବରୁ ସତର୍କ ହେଇଯାଆନ୍ତୁ। ହେବା ପୂର୍ବରୁ ତମେ ସତର୍କ ହେଇଯାଆନ୍ତୁ, ନହେଲେ ମୋ ଭଳିଆ ମାଡ଼ ଗୋଟେ ଖାଇବେ।
No, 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 no.
ରାଗ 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 ରାଗ, ବାଡ଼ା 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 ବାଡ଼ା। ହସନି ହସନି, ରାଗେ ରାଗେ ରାଗେ।